ଲାଲ ମାଟିର ଗଡ ଖୋର୍ଦ୍ଧାରେ ଅବହେଳିତ ପଞ୍ଚ ପାଇକ ପୀଠ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ତରବରିଆ ଭାବେ ଗଡ ଖୋର୍ଦ୍ଧାଠାରୁ 500 ମିଟର ଦୂରକୁ ପଞ୍ଚପାଇକ ମୂର୍ତ୍ତି ସ୍ଥାନାନ୍ତର କରାଯାଇଛି। କିନ୍ତୁ ମୂର୍ତ୍ତିଗୁଡ଼ିକ ଖୋଲା ଆକାଶ ତଳେ ଥିବାବେଳେ ସନ୍ଧ୍ୟା ହେଲେ ସେ ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟୁଛି। ସୌନ୍ଦର୍ଯ୍ୟକରଣ କରିବାକୁ ସମ୍ପୂର୍ଣ୍ଣ ଭୁଲିଯାଇଛି ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଅବହେଳିତ ପଞ୍ଚ ପାଇକ ପୀଠ। 1999 ମସିହା ଡିସେମ୍ବର 6 ତାରିଖରେ 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକ ପାର୍ଶ୍ୱରେ ସ୍ଥାପନ ହୋଇଥିଲା ପଞ୍ଚପାଇକଙ୍କ ପ୍ରତିମୂର୍ତ୍ତି। କିନ୍ତୁ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଗତବର୍ଷ 500 ମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। ତରବରିଆ ଭାବେ ମୂର୍ତ୍ତି ସ୍ଥାନାନ୍ତର କରାଗଲା, କିନ୍ତୁ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ କଥା ପ୍ରଶାସନ ସମ୍ପୂର୍ଣ୍ଣ ଭୁଲିଯାଇଛି। ପୂର୍ବରୁ ବଉଳାମାଲା ପଥରରେ ମୂର୍ତ୍ତି ସ୍ଥାନିତ ହୋଇଥିବା ବେଳେ ଏବେ କେବଳ ମାର୍ବଲ ବିଛାଇ ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜିଲ୍ଲା ପ୍ରଶାସନ ପୂର୍ବରୁ ତାକୁ ବିଧିବଦ୍ଧ ଭାବରେ ସୁଚିନ୍ତିତ ଭାବରେ କରାଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ କାହିଁକି ଅବହେଳା କରୁଛନ୍ତି ଆମେ ଜାଣିପାରୁନୁ। ସେ ପଞ୍ଚପାଇକ ଯେତେବେଳେ ହେଇଥିଲା ମୂର୍ତ୍ତି ପ୍ରଥମେ ତାକୁ ଦିଲୀପ ଶ୍ରୀଚନ୍ଦନ ବିଧାୟକ ଥିଲେ, ସେ କରିଥିଲେ। ଓ ସେ ପଞ୍ଚପାଇକ, ସେ ପଞ୍ଚ ପାଇକ ନୁହନ୍ତି, ସେ ହେଉଛନ୍ତି ଜଣେ ପଞ୍ଚ ମହାରଥୀ।
ଜାତୀୟ ରାଜପଥ ପାଖରୁ ପଞ୍ଚୁପାଇକଙ୍କୁ ସିଫ୍ଟ କରାଗଲା, ସେ ଏକ ଭଲ ପଦକ୍ଷେପ। କିନ୍ତୁ ସିଫ୍ଟ କରିସାରିଲା ପରେ ଆମେ ମଧ୍ୟ ସଦାବେଳେ ସବୁବେଳେ ଯିବା ଆସିବା କରୁଛୁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଦପ୍ତର ଥିଲାବେଳେ ଏଠି ଜିଲ୍ଲାପାଳଠୁ ଆରମ୍ଭ କରିକି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଅଧିକାରୀମାନେ ଥିଲାବେଳେ ସେଇଟାକୁ ସ୍ଥାନାନ୍ତର କଲା ପରେ ତାର ଯେତିକି ତତ୍ତ୍ୱ ନେବା କଥା ସେ ନେଉନାହାନ୍ତି।
କେବଳ ଜୟନ୍ତୀ କିମ୍ବା ଶ୍ରାଦ୍ଧ ଦିବସ ଆସିଲେ ମନେ ପଡ଼ନ୍ତି ପଞ୍ଚପାଇକ। ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଗେଣ୍ଡୁଫୁଲ ମାଳଟିଏ ପଡ଼ିଥାଏ, ତାପରେ ବର୍ଷ ସାରା କାହାର ଦେଖା ମିଳେ ନାହିଁ। ଦେଖନ୍ତୁ କେମିତି ଅଳିଆ ଅପରିଷ୍କାର ପରିବେଶରେ ପ୍ରତିମୂର୍ତ୍ତିଗୁଡ଼ିକ ରହିଛି। ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ ସ୍ଥାନ। ଯୁଆଡ଼େ ଚାହିଁବ ଗଦା ହୋଇଛି ଅଳିଆ ଆବର୍ଜନା। ପଞ୍ଚୁ ପାଇକଙ୍କ ମୁଣ୍ଡ ଉପରେ ଛାତ ନଥିବା ବେଳେ ପୀଠର ଉନ୍ନତିକରଣ କି ଆଲୋକୀକରଣ ମଧ୍ୟ ହୋଇନାହିଁ। ସୌନ୍ଦର୍ଯ୍ୟକରଣ ନ କରି କାହିଁକି ତରବରିଆ ଭାବେ ମୂର୍ତ୍ତି ସ୍ଥାନାନ୍ତର କରାଗଲା, ଉଠୁଛି ପ୍ରଶ୍ନ।
ଏ ଦୃଶ୍ୟ ଦେଖିଲେ ଯେକୌଣସି ଶିକ୍ଷିତ ବ୍ୟକ୍ତି ହେଉ ବା ଖୋର୍ଦ୍ଧା ମାଟିର ସନ୍ତାନ ହେଉ, ତାକୁ ନିଶ୍ଚିତ କଷ୍ଟ ଲାଗୁଥିବ। ଆମେ ଆଶା ରଖିବା ଯେ ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ତାର କିଭଳି ଭାବରେ ଆମେ ବରପୁତ୍ରମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ସେଥିପାଇଁ ଚେଷ୍ଟା କରିବେ।
ଆମର ଖୋର୍ଦ୍ଧାରେ ଯେଉଁ ପଞ୍ଚପାଇକ ସ୍ଥଳ ଉଠିକି ଆସିଲା, ସେ ଜାଗାଟା ଅବହେଳିତ ବର୍ତ୍ତମାନ ଅବସ୍ଥାରେ ଅଛି। ତାକୁ ବିଶେଷ ଉନ୍ନତି ହେଉନି। ସେଠାକୁ ବହୁତ ଲୋକ ଯାଉଛନ୍ତି ଏବଂ ତା ସୌନ୍ଦର୍ଯ୍ୟକରଣ ହେଲେ ସମସ୍ତେ ଉପକୃତ ହେବେ।
ପାଇକ ବିଦ୍ରୋହର ବରପୁତ୍ର, ପୂଜ୍ୟ ପୂଜାର ପ୍ରତୀକ, ଅବହେଳିତ ଅବସ୍ଥାରେ ପଞ୍ଚୁ ପାଇକ। କେବେ ଏ ପୀଠର ଉନ୍ନତିକରଣ ହେଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।